ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ବାସଗୃହ ତିଆରି ପାଇଁ ଲକ୍ଷ୍ୟ ଦେଉଛନ୍ତି ସରକାର, ଏମିତି କରନ୍ତୁ ଆବେଦନ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଆସନ୍ତୁ ଜାଣିବା। ଗରିବ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଗତ 2015ରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶର ସମସ୍ତ ଗରିବ ନାଗରିକଙ୍କୁ ସୁବିଧାରେ ଘର ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ସ୍ୱଳ୍ପ ଆୟ ବର୍ଗ ଏବଂ ମଧ୍ୟମ ଆୟ ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ସବସିଡି ପ୍ରଦାନ କରିଥାଏ। ସମ୍ପ୍ରତି ସରକାର ପିଏମ୍ଏୱାଇ ଯୋଗ୍ୟତାରେ କିଛି ପରିବର୍ତ୍ତନ କରିଛନ୍ତି। ପିଏମ୍ଏୱାଇ ଅଧୀନରେ ସରକାର ସବସିଡି ରାଶି ସିଧାସଳଖ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। ପିଏମ୍ଏୱାଇରେ ଉଭୟ ସହର ଏବଂ ଗ୍ରାମୀଣରେ ଜନସାଧାରଣଙ୍କୁ ସାମିଲ କରାଯାଇଛି। ପିଏମ୍ଏୱାଇ ଅଧୀନରେ ଭାରତ ସରକାର ବସ୍ତିରେ ଘର ନିର୍ମାଣ ପାଇଁ ପ୍ରତି ଘର ପାଇଁ 1 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଗୃହ ନିର୍ମାଣ ପାଇଁ ଋଣ ମଧ୍ୟ ନେଇପାରିବେ। ଏଥିରେ 6.5% ପର୍ଯ୍ୟନ୍ତ ସୁଧ ସବସିଡି ମିଳିପାରିବ। 20 ବର୍ଷ ମଧ୍ୟରେ ଏହି ଋଣ ପରିଶୋଧ କରିପାରିବେ। ଯେଉଁମାନଙ୍କର ନାମରେ ପୂର୍ବରୁ କୌଣସି ଘର ନଥିବ, ହିତାଧିକାରୀମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ମହିଳାମାନେ ଅଧିକ ପ୍ରାଥମିକତା ପାଇବେ। ଯଦି ମହିଳାମାନେ ହିତାଧିକାରୀ ଭାବରେ ଆବେଦନ କରନ୍ତି, ତେବେ ସେମାନଙ୍କୁ ଏହି ଯୋଜନାରେ ଅଗ୍ରାଧିକାର ମିଳିବ। ତେବେ ଆବେଦନକାରୀ ଭାରତୀୟ ହେବା ଜରୁରୀ। ଏହି ଯୋଜନାରେ ସାମିଲ ହେବାକୁ ହେଲେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଗୃହ ଯୋଜନାର ଲାଭ ମଧ୍ୟ ପାଇନଥିବା ଜରୁରୀ। ଇଡବ୍ଲ୍ୟୁଏସ୍ ଅଧୀନରେ ହିତାଧିକାରୀଙ୍କ ବାର୍ଷିକ ଆୟ 6 ଲକ୍ଷରୁ ଅଧିକ ହୋଇନଥିବା ଜରୁରୀ। ସମାନ ଏଲ୍ଆଇଜି ଅଧୀନରେ ହିତାଧିକାରୀଙ୍କ ବାର୍ଷିକ ଆୟ 6 ଲକ୍ଷରୁ 12 ଲକ୍ଷ ମଧ୍ୟରେ ରହିବା ଉଚିତ। ଏମ୍ଆଇଜିଆଇ ହିତାଧିକାରୀଙ୍କ ବାର୍ଷିକ ଆୟ 12 ଲକ୍ଷରୁ 18 ଲକ୍ଷ ମଧ୍ୟରେ ରହିବା ଉଚିତ। ଏମ୍ଆଇଜିଆଇ ଡବଲ୍ I ପାଇଁ ହିତାଧିକାରୀଙ୍କ ବାର୍ଷିକ ଆୟ ହେଉଛି 18 ଲକ୍ଷରୁ ଅଧିକ ନ ହେବା ଜରୁରୀ। ଏହି ଯୋଜନାରେ ସାମିଲ ହେବାକୁ ହେଲେ କେତେକ ଦସ୍ତାବିଜ ଜରୁରୀ। ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, mobile number, bank passbook, passport size photograph ଆବଶ୍ୟକ। ପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସିଆଲି ୱେବସାଇଟ୍ https://pmaymis.gov.inକୁ ଭିଜିଟ୍ କରନ୍ତୁ। ମୂଳ ପେଜରେ ଆପଣଙ୍କୁ ନାଗରିକ ମୂଲ୍ୟାଙ୍କନ ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ ଏବଂ ତାପରେ ଅନଲାଇନ୍ ଆବେଦନ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ନିଶ୍ଚିତ କରିବାକୁ ଆପଣଙ୍କୁ ଚେକ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ କ୍ଲିକ୍ କରିବା ମାତ୍ରେ ପିଏମ୍ଏୱାଇ ଆବେଦନ ପେଜ୍ ଖୋଲିବ। ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ବିବରଣୀ, ଆୟ ବିବରଣୀ, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ତଥ୍ୟ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଦିଆଯାଇଥିବା କ୍ୟାପଚା କୋଡ଼୍ ଭରନ୍ତୁ। ଏହାପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ମାତ୍ରେ ଆପଣ ଏକ ଅନନ୍ୟ ଆବେଦନ ନମ୍ବର ପାଇବେ। ଆବେଦନ ଫର୍ମର ଏକ ପ୍ରିଣ୍ଟ ଡାଉନଲୋଡ଼୍ କରିପାରିବେ। ଅନଲାଇନ୍ ଫର୍ମ ଡାଉନଲୋଡ଼୍ କରିବା ପରେ ଆପଣଙ୍କୁ ନିକଟତମ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର କିମ୍ବା ବ୍ୟାଙ୍କକୁ ଯାଇ ସହାୟକ ଦଲିଲ ସହିତ ଫର୍ମ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଅନଲାଇନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପିଏମ୍ଏୱାଇ ପାଇଁ ଆବେଦନ କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ କିମ୍ବା https://awaassoft.nic.inକୁ ଅନଲାଇନ୍ ଯାଆନ୍ତୁ କିମ୍ବା ଉମଙ୍ଗ ଆପ୍ https://web.umang.gov.in ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।